ସର୍ବପ୍ରଥମେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆଉ ଏକ ଦିବସ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ନୂତନ ବାକ୍ୟ ମଧ୍ୟ ଶୁଣିବା ପାଇଁ ପ୍ରଭୁ ତାଙ୍କ ଯୋଜନା ଅନୁସାରେ ଆମମାନଙ୍କୁ ବ୍ୟବହାର କରୁଛନ୍ତି। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉଚ୍ଚାର କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଦେଇ ତୁମେ କଥା କହୁଛ। ଆଜିର ବାକ୍ୟ ମଧ୍ୟ ତୁମ ଚରଣ ତଳେ ସୁଗ୍ରାହ୍ୟ ହେଉ। ତୁମେ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର, ଅର୍ଥରୁ ଆଶୀର୍ବାଦ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରତ୍ୟେକ ପ୍ରତିଦିନ ଗୋଟିଏ ବାକ୍ୟକୁ ଧ୍ୟାନ କରୁଛୁ। ପ୍ରଭୁ ଆମ ସହିତ କଥା ହେଉଛନ୍ତି, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଧନ୍ୟବାଦ ଦିଏ। କେବଳ ଏତିକି କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏହି ସମୟରେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହୋଇପାରିବେ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କ ଲୋକ। ପରମେଶ୍ୱରଙ୍କ ଲୋକ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ରାଜାବଳୀ ତାର 17 ପର୍ବ ତାର 24 ପଦ। ପ୍ରଥମ ରାଜାବଳୀ 17 ପର୍ବ ତାର 24 ପଦ ଲେଖାଯାଏ, ଏଥିରେ ସେ ସ୍ତ୍ରୀ ଏଲିୟଙ୍କୁ କହିଲା, ତୁମ୍ଭେ ଯେ ପରମେଶ୍ୱରଙ୍କ ଲୋକ ଓ ତୁମ୍ଭ ମୁଖରେ ସଦାପ୍ରଭୁଙ୍କ ବାକ୍ୟ ଯେ ସତ୍ୟ, ଏହା ଏବେ ମୁଁ ଜାଣିଲି। ଏଠାରେ ଆମେ ଦେଖୁଛୁ, ସାରିଫତ୍ର ଜଣେ ବିଧବା ସ୍ତ୍ରୀ ଲୋକ ଏଲିୟଙ୍କୁ କହୁଛି, ତୁମ୍ଭେ ଯେ ପରମେଶ୍ୱରଙ୍କ ଲୋକ ଓ ତୁମ୍ଭ ମୁଖରେ ସଦାପ୍ରଭୁଙ୍କ ବାକ୍ୟ ଯେ ସତ୍ୟ, ଏହା ଏବେ ମୁଁ ଜାଣିଲି। ଏ ବିଷୟ ସେ ସ୍ତ୍ରୀ ଲୋକ କହିବାର କାରଣ, ତାର ଘରେ ବା ପରିବାରରେ ପ୍ରଭୁ ଏଲିୟଙ୍କ ଦ୍ୱାରା ଦୁଇ ଦୁଇଟି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଯଦି ଭଲ ଭାବରେ ଆମେ ଏହି ଘଟଣା ଗୁଡ଼ିକ ଧ୍ୟାନ କରିବା, ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଯୋଜନା ବିଷୟରେ ମଧ୍ୟ ଜାଣିପାରିବା। ପ୍ରଥମେ ସଦାପ୍ରଭୁ ଏଲିୟଙ୍କୁ କହୁଛନ୍ତି, ତୁମ୍ଭେ ସାରିଫତକୁ ଯାଅ, ସେଠାରେ ତୁମ୍ଭର ପ୍ରତିପୋଷଣ କରିବା ନିମନ୍ତେ ଆମେ ଏକ ବିଧବା ସ୍ତ୍ରୀକୁ ଆଜ୍ଞା ଦେଇଛୁ। ଏହା ଶୁଣି ଏଲିୟ ସେଠାକୁ ଯାଉଛନ୍ତି ଏବଂ ସେଠାରେ ଯେଉଁ ସ୍ତ୍ରୀ ବିଷୟରେ ସଦାପ୍ରଭୁ କହିଥିଲେ, ଏଲିୟ ତାହାକୁ ମିଶୁଛନ୍ତି। ଯେତେବେଳେ ଏଲିୟ ସେଇ ସ୍ତ୍ରୀକୁ ଖଣ୍ଡେ ରୋଟି ମାଗୁଛନ୍ତି, ସେଇ ସ୍ତ୍ରୀ ଲୋକ ରୋଟି ଖଣ୍ଡେ ଦେବା ନିମନ୍ତେ ଅକ୍ଷମ। ବଡ଼ ଆଶ୍ଚର୍ଯ୍ୟ ବିଷୟ। ଆମେ ଚିନ୍ତା କରିବା, ଗୋଟିଏ ବିଷୟ ଚିନ୍ତା କରିବା ଯେ ସଦାପ୍ରଭୁ ଏଲିୟଙ୍କୁ କହୁଛନ୍ତି, ତୁମ୍ଭର ପ୍ରତିପୋଷଣ କରିବା ନିମନ୍ତେ ଆମେ ସେଇ ବିଧବା ସ୍ତ୍ରୀକୁ ଆଜ୍ଞା କରିଅଛୁ। ଚିନ୍ତା କରିବା, ଯେଉଁ ସ୍ତ୍ରୀ ଲୋକ ଖଣ୍ଡେ ରୋଟି ଦେବା ନିମନ୍ତେ ଅକ୍ଷମ, ସିଏ କିପରି ଏଲିୟଙ୍କର ପ୍ରତିପୋଷଣ କରିବ? ସଦାପ୍ରଭୁଙ୍କ ଆଜ୍ଞାକୁ ମାନି ଏଲିୟ ଏକ ବିଶ୍ୱାସର ସହିତ ସାରିଫତକୁ ଯାଇଛନ୍ତି। ଆମ ଜୀବନରେ ଆମେ ଅନେକ ସମୟରେ ଏପରି ପରିସ୍ଥିତିରେ ପଡ଼ୁ ଯେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଚିନ୍ତାରେ ପଡ଼ିଯାଇଥାଉ। କୌଣସି ନୂତନ ସ୍ଥାନକୁ ଯିବାର ଥିଲେ ଚିନ୍ତାରେ ପଡ଼ିଯାଇଥାଉ। ଏପରିକି ଆମର ସନ୍ତାନମାନେ ମଧ୍ୟ ଯଦି ଦୂରକୁ କେଉଁଠାକୁ ଯାଆନ୍ତି, ପାଠ ପଢ଼ିବାକୁ ହେଉ କିମ୍ବା ଚାକିରି କରିବାକୁ ହେଉ, ଆମେ ବଡ଼ ଚିନ୍ତାରେ ପଡ଼ିଯାଇଥାଉ, ସେଠାରେ ସେମାନେ କିପରି ଚଳିବେ, ତାଙ୍କର ଖାଇବା ପିଇବା ସୁବିଧା ହେବ କି ନାହିଁ, ସେମାନେ କେମିତି ରହିବେ, ତାଙ୍କୁ କେମିତିକା ବନ୍ଧୁବାନ୍ଧବମାନେ ମିଳିବେ, କି ସେଠିକାର ପାଣିପାଗରେ ଆମ ପିଲାମାନେ କୌଣସି ଅସୁସ୍ଥ ହେବେ ନାହିଁ ତ, ଏସବୁ ବିଷୟ ଆମେ ଚିନ୍ତା କରିଥାଉ। ପ୍ରାୟ ସମସ୍ତଙ୍କ ନିମନ୍ତେ ଏହି ଚିନ୍ତା ସାଧାରଣ ବିଷୟ। କିନ୍ତୁ ଏଲିୟଙ୍କ ଠାରୁ ଏକ ବଡ଼ ଶିକ୍ଷା ମିଳେ। ଯଦି ପ୍ରଭୁ ପଠେଇଛନ୍ତି, ତେବେ ସମସ୍ତ ସୁବିଧା ସେ କରିବେ। ପ୍ରଭୁଙ୍କର ଯୋଜନା ନହେଲେ ଆମେ କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିପାରିବା ନାହିଁ। ଯଦି ପ୍ରଭୁଙ୍କର ଇଚ୍ଛା ଅଛି, ତେବେ ଆମେ ଚିନ୍ତା କରିବା ଦରକାର ନାହିଁ, କାରଣ ସେ ଆମ ନିମନ୍ତେ ଚିନ୍ତା କରନ୍ତି। ତେଣୁ ପ୍ରଥମ ପିତର 5 ପର୍ବ 7 ପଦ ଲେଖାଯାଏ, ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କେବଳ ଆମକୁ ଆମର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇବାର ଅଛି। ଏଲିୟଙ୍କ ଜୀବନରେ ମଧ୍ୟ ଆମେ ଏହା ଦେଖୁ। ସେଠାରେ ପ୍ରଭୁ ଏଲିୟଙ୍କ ଦ୍ୱାରା ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ସେ ସ୍ତ୍ରୀ ଲୋକ ଘରେ ଖାଦ୍ୟର ଅଭାବ ରହିଲା ନାହିଁ। ଯେଉଁ ସ୍ତ୍ରୀ ଲୋକ ପାଖରେ କେବଳ ତା ନିମନ୍ତେ ଓ ତାର ପୁତ୍ରର ନିମନ୍ତେ ଗୋଟିଏ ଥର ଖାଇବା ପାଇଁ ରୋଟି ଥିଲା, ଯାହା ଖାଇସାରିବା ପରେ ସେମାନେ ମରିବା ନିମନ୍ତେ ପ୍ରସ୍ତୁତ ଥିଲେ, ସେହି ଗୃହରେ ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ଯେ ସେହି ସ୍ତ୍ରୀ, ତାର ପୁତ୍ର ଏଲିୟ ଏବଂ ସେ ସ୍ତ୍ରୀର ପରିଜନ ଅନେକ ଦିନ ଯାଏଁ ଭୋଜନ କଲେ। ଏହାପରେ ଆଉ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛୁ ସେଠାରେ ହେଇଥିଲା। ସେ ସ୍ତ୍ରୀର ପୁତ୍ର ଏପରି ପୀଡ଼ିତ ହେଲା ଯେ ତାର ପ୍ରାଣ ବି ଆଉ ରହିଲା ନାହିଁ, ଅର୍ଥାତ୍ ତାର ପୁତ୍ରର ମୃତ୍ୟୁ ହେଲା। ତତ୍ପରେ ଦେଖୁ ଏଲିୟଙ୍କ ଦ୍ୱାରା ଏପରି ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ସେ ପୁତ୍ର ଜୀବିତ ହେଇଗଲା। କିନ୍ତୁ 18 ପଦରେ ସେଇ ସ୍ତ୍ରୀ ଲୋକ ପୁତ୍ର ମୃତ୍ୟୁ ହେବା ପରେ ଏଲିୟଙ୍କୁ କହୁଛି, କାହିଁକି ମୋ ପୁତ୍ରଙ୍କୁ ବଧ କରିବାକୁ ଆସିଅଛ? ଯେଉଁ ସ୍ତ୍ରୀ ଲୋକ ଘରେ ଏଲିୟଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇ ଖାଦ୍ୟର ଅଭାବ ଦୂର ହେଇଥିଲା, ସେ ସ୍ତ୍ରୀ ଲୋକ ସମସ୍ତ ବିଷୟ ଦେଖିଥିଲା, ନିଜେ ଅନୁଭବ କରିଥିଲା। ସେଇ ସ୍ତ୍ରୀ ଲୋକ ଅଭିଯୋଗ କରୁଛି। ଆମ ଜୀବନରେ ମଧ୍ୟ ଏପରି ଅନେକ ଥର ହେଇଥିବ। ଆମେ କିଛି ଭଲ କାର୍ଯ୍ୟ କରିଥିବୁ, କାହାର ଉନ୍ନତିରେ ବା କୌଣସି କାର୍ଯ୍ୟରେ ଆମେ ସାହାଯ୍ୟ କାହାକୁ କରିଥିବୁ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ଆମକୁ ନିନ୍ଦା କରିଛି, ଆମ ବିରୁଦ୍ଧରେ କଥା ହେଇଛି। କିନ୍ତୁ ଆମେ ଦେଖୁ, ଯେଉଁମାନେ ପ୍ରଭୁଙ୍କଠାରେ ଥାଆନ୍ତି, ପ୍ରଭୁ ସେମାନଙ୍କୁ କଦାପି ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ। ଏଲିୟଙ୍କ ଜୀବନରେ ମଧ୍ୟ ଏହିପରି ହେଇଥିଲା। ସ୍ତ୍ରୀ ଲୋକଟି ଏଲିୟଙ୍କ ଉପରେ ଅଭିଯୋଗ ରଖିବା ପରେ ପୁନର୍ବାର ପ୍ରଭୁ ଏଲିୟଙ୍କ ଦ୍ୱାରା ଆଉ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ସେହି ମୃତ ପୁତ୍ରକୁ ବା ସେଇ ବିଧବାର ପୁଅକୁ ଏଲିୟଙ୍କ ଦ୍ୱାରା ପ୍ରଭୁ ପୁନର୍ବାର ଜୀବିତ କରିଛନ୍ତି। ପରବର୍ତ୍ତୀ ସମୟରେ ଦେଖୁ, ସେହି ସ୍ତ୍ରୀ ଲୋକ ଏଲିୟଙ୍କୁ କହୁଛି, ତୁମ୍ଭେ ଯେ ପରମେଶ୍ୱରଙ୍କ ଲୋକ, ତୁମ୍ଭ ମୁଖରେ ସଦାପ୍ରଭୁଙ୍କ ବାକ୍ୟ ଯେ ସତ୍ୟ, ଏହା ମୁଁ ଏବେ ଜାଣିଲି। ଯେଉଁ ସ୍ତ୍ରୀ ଲୋକ ଅଭିଯୋଗ କରୁଥିଲା ବା ଦୋଷ ଦେଉଥିଲା, ସେଇ ସ୍ତ୍ରୀ ଲୋକ ପ୍ରଶଂସା କରୁଛି। ଏଠାରେ ଏଲିୟଙ୍କ ପ୍ରଶଂସା ସହିତ ସଦାପ୍ରଭୁଙ୍କର ମଧ୍ୟ ପ୍ରଶଂସା ହେଉଛି। ସଦାପ୍ରଭୁ ଯେ କେତେ ଶକ୍ତିମାନ, ଏହା ଅନ୍ୟମାନେ ଜାଣୁଛନ୍ତି ଏବଂ ସଦାପ୍ରଭୁଙ୍କ ଲୋକମାନେ ମଧ୍ୟ ସଦାପ୍ରଭୁଙ୍କ ଶକ୍ତି ଦ୍ୱାରା ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି, ଏହା ଅନ୍ୟମାନେ ଜାଣିପାରନ୍ତି। ଆଜି ଆମେ ଚିନ୍ତା କରିବା, ଆମେ ସମସ୍ତେ ପ୍ରଭୁଙ୍କର ପରିଚୟ ପାଇଥିବା ପ୍ରଭୁଙ୍କର ଲୋକ ବା ଆମେ ସମସ୍ତେ ହେଉଛୁ ପ୍ରଭୁଙ୍କର ସନ୍ତାନ ସନ୍ତତି। ଆମମାନେ ମଧ୍ୟ ଏଲିୟଙ୍କ ପରି ବିଶ୍ୱାସ ରଖିଥିବା, ଏଲିୟଙ୍କ ପରି ଧୈର୍ଯ୍ୟର ସହିତ ପ୍ରଭୁଙ୍କର ସେବା କରୁଥିବା, ଅନ୍ୟ ପ୍ରତି ସେବାର ମନୋଭାବ ରଖୁଥିବା, ନିଶ୍ଚିନ୍ତ ପ୍ରଭୁ ଆମକୁ ମଧ୍ୟ କଦାପି ଲଜ୍ଜିତ ହେବାକୁ ଦେବେ ନାହିଁ। ସେ ଆମକୁ ମଧ୍ୟ ସମ୍ମାନ ଦେବେ। ଏ ଜଗତର ଲୋକମାନେ ମଧ୍ୟ ଆମର ପ୍ରଶଂସା କରିବେ, ତତ୍ସହିତ ସେମାନେ ପରମେଶ୍ୱରଙ୍କର ମଧ୍ୟ ପ୍ରଶଂସା କରିବେ। ଆମେ ଯେଉଁଠାରେ ବାସ କରୁ, ଯେଉଁ କ୍ଷେତ୍ରରେ ଆମେ କାର୍ଯ୍ୟ କରୁ, ଯେଉଁ ସ୍କୁଲ ବା କଲେଜରେ ଆମେ ପାଠ ପଢ଼ୁ, ସମସ୍ତ ସ୍ଥାନରେ ଲୋକମାନେ କହିବାର ଅଛି, ଏମାନେ ସତ୍ୟ ପରମେଶ୍ୱରଙ୍କର ଲୋକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଲିୟଙ୍କ ଜୀବନ ଦେଇ ତମ କଥା କହିଛ ପ୍ରଭୁ। ସେଇ ସ୍ତ୍ରୀ ଲୋକ, ସେଇ ବିଧବା ସ୍ତ୍ରୀ ଲୋକ ପ୍ରଭୁ ସେଦିନ ଏଲିୟଙ୍କୁ ତୁଚ୍ଛ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ହିଁ ପ୍ରକାଶ କରୁଛନ୍ତି, କହୁଛନ୍ତି ଯେ ତୁମ୍ଭେ ପରମେଶ୍ୱରଙ୍କ ଲୋକ। ହଁ ପ୍ରଭୁ, ଆଜି ଆମେ ଜଗତରେ ବାସ କରୁଛୁ, ଆମର କଥାବାର୍ତ୍ତା, ଚାଲିଚଳନ, ଆଚରଣ, ଉଚ୍ଚାରଣ ଦେଖି ଅନ୍ୟମାନେ କୁହନ୍ତୁ, ପ୍ରଭୁ ଆମେ ତୁମ ଲୋକ। ସେହିପରି ଚାଳନା ଆମମାନଙ୍କୁ ମଧ୍ୟ ପ୍ରଦାନ କର, ଯେପରି ଆମେ ଅନ୍ୟମାନଙ୍କ ସହିତ ସୁବ୍ୟବହାରରେ ଜୀବନ କାଟିପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।